ପହଲଗାମରେ ଏନ୍ଆଇଏ ଡିଜି ବୈସରନ ଆକ୍ରମଣର ଛାନଭିନ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଘଟଣାସ୍ଥଳରେ କ୍ୟାମ୍ପ କରି ଯୋଗାଡ଼ କରୁଛି ତଥ୍ୟ ପ୍ରମାଣ। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ରେଡ୍ କରୁଛି ତଦନ୍ତକାରୀ ସଂସ୍ଥା। ଆକ୍ରମଣର 2 ଦିନ ପୂର୍ବରୁ ବୈସରନରେ ଥିଲେ ଆତଙ୍କବାଦୀ। 15 ତାରିଖରେ ପହଞ୍ଚିଥିଲେ ପହଲଗାମ। ଚାରିଟି ସ୍ଥାନରେ କରିଥିଲେ ରେକି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବାରୁ ବିଳମ୍ବ କରିଥିଲେ ଆକ୍ରମଣ। ବାଂଲାଦେଶ ଓ ମ୍ୟାଁମାର ସୀମାରେ ହାଇ ଆଲର୍ଟ। ବାଂଲାଦେଶୀ ରାଡିକାଲ ଇସଲାମିଷ୍ଟ ଗ୍ରୁପକୁ ଭାରତ ବିରୋଧରେ ବ୍ୟବହାର ପାଇଁ ଉଦ୍ୟମ କରୁଛି ପାକ୍। ବାଂଲାଦେଶରେ ବଢ଼ିଛି ଆଇଏସ୍ଆଇର ଗତିବିଧି। ମ୍ୟାଁମାର ସୀମା ଉପରେ ମଧ୍ୟ ତୀକ୍ଷ୍ଣ ନଜର। ଯୁଦ୍ଧ ଉତ୍ତେଜନା ଭିତରେ ନେଭିର ଶକ୍ତି ପ୍ରଦର୍ଶନ। ଗୁଜରାଟ ଉପକୂଳରେ ଚାଲିଛି ଭାରତ ପାକିସ୍ତାନ ନୌସେନାର ସମରାଭ୍ୟାସ। 85 ନଟିକାଲ ମାଇଲ ବ୍ୟବଧାନରେ ଦୁଇ ଦୁଇ ସେନାର ନାଭାଲ ଡ୍ରିଲ୍। ବ୍ରହ୍ମପୁରରେ ଘରେ ପଶି ନାବାଳିକାଙ୍କୁ ବିଭତ୍ସ ହତ୍ୟା। ଗୋପାଳପୁର ଥାନା କରାପଲ୍ଲୀ ଗାଁରେ ହତ୍ୟାକାଣ୍ଡ। ପ୍ରେମ ସମ୍ପର୍କରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ଅଭିଯୁକ୍ତର ଭଉଣୀ ସହିତ ବ୍ରହ୍ମପୁର ଆଇଟିଆଇରେ ପଢୁଥିଲେ ନାବାଳିକା। ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଚଳଚଞ୍ଚଳ ହେଲା ରଥଖଳା। ତୁମ୍ବ ନିର୍ମାଣ କରୁଛନ୍ତି ଚାରି କରତି ସେବକ। ଏପଟେ ଶୃଙ୍ଖଳିତ ରଥଯାତ୍ରା ନେଇ ପ୍ରଥମ ସମନ୍ୱୟ କମିଟି ବୈଠକ ଆରମ୍ଭ।